ନେପାଳରେ ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି, ସ୍ବାଭାବିକ ହେଉଛି ଜନଜୀବନ। କାଠମାଣ୍ଡୁରେ ସ୍ବାଭାବିକ ହେଉଛି ସବୁକିଛି। ନୂଆ ସକାଳ ସହ ଆଜି ନୂଆ ଆଶା ନେଇ ଉଇଁଛି ସୂର୍ଯ୍ୟ। ରାତିରେ ନାଇଟ୍ କର୍ଫ୍ୟୁ ଥିବାବେଳେ ଆଜି ସକାଳୁ ସକାଳୁ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଯଦିଓ ପୂର୍ବ ପରି ପୁରା ଦୋକାନ ବଜାର ଖୋଲିନି, ମାତ୍ର କାଁ ଭାଁ ଖୋଲିଥିବା ଦେଖିବାକୁ ମିଳୁଛି। ରାସ୍ତାରେ ଗାଡ଼ି ଗଡ଼ୁଛି, ସଫେଇ କର୍ମଚାରୀ ରାସ୍ତାରେ ସଫେଇ କରୁଛନ୍ତି। ଗତ 2 ଦିନ ତଳେ ଜଳୁଥିବା ନେପାଳ ଛାତିରେ ଆଜି ପଡ଼ିଛି ବର୍ଷାର ଠୋପା। କାଠମାଣ୍ଡୁରେ ଜନଜୀବନ ସ୍ବାଭାବିକ ଅବସ୍ଥାକୁ ଫେରୁଛି। ରାସ୍ତାରେ ଦୂର ଦୂର ଯାଏଁ ସୁନସାନ ଦେଖିବାକୁ ମିଳୁଥିବା ବେଳେ ଲୋକେ କାଁ ଭାଁ ଯାତାୟାତ କରୁଛନ୍ତି। ଜରୁରୀକାଳୀନ ସେବାରେ ଥିବା ଲୋକେ ନିଜ ନିଜ କର୍ମସ୍ଥଳୀକୁ ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ବସ୍ ଚଳାଚଳ ବି କରିଛି। ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁଥିବା ବେଳେ ଆଜି ନାଇଟ୍ କର୍ଫ୍ୟୁ ଉଠିବାର ନିଷ୍ପତ୍ତି ରହିଥିଲା। ମାତ୍ର ପରିସ୍ଥିତିକୁ ଦେଖି ପରବର୍ତ୍ତୀ ଆଦେଶ ଯାଏଁ ଏହା ବଳବତ୍ତର ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ 2 ଦିନ ତଳେ ଯେଉଁଠି ଜେନ୍ ଜେଡର ଯୁବପିଢ଼ିମାନେ ହୋହାଲ୍ଲା, ହଙ୍ଗାମା, ଜଳାପୋଡ଼ା, ଭଙ୍ଗାରୁଜା କରୁଥିଲେ, ଗତକାଲି ସେଠି ସେମାନେ ପୁଣି ଥରେ ଏକଜୁଟ ହୋଇ ସଫେଇ କାମରେ ଲାଗିପଡ଼ିଛନ୍ତି। ଶତାଧିକ ଯୁବପିଢ଼ି ଏକାଠି ହୋଇ ଭଙ୍ଗା କାଚ, ଇଟା, ପଥର, ଜଳାପୋଡ଼ା ଗାଡ଼ି ସବୁ ସଫା କରୁଛନ୍ତି। ରାସ୍ତାକୁ ସ୍ୱଚ୍ଛ କରିବାକୁ ଚେଷ୍ଟା ଚଳାଇଛନ୍ତି, ଯାହା ସୂଚାଉଛି କି ନେପାଳରେ ଏବେ ଧୀରେ ଧୀରେ ଶାନ୍ତି ଫେରୁଛି। ତେବେ ନେପାଳର କିଛି ଯୁବପିଢ଼ିମାନେ କହିଛନ୍ତି କି ଯଦି ଆମେ ଭାଙ୍ଗିପାରୁ, ତାହା ପୁନର୍ନିର୍ମାଣ ମଧ୍ୟ କରିପାରୁ। Bureau report, UBC Odia.